ଚାଷୀଙ୍କ ପାଇଁ ଆସିଲା ପୁଣି ଥରେ ଖୁସି ଖବର। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଲଗାତାର ଚାଷୀଙ୍କ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛନ୍ତି। ପିଏମ୍ କିଷାନକୁ ନେଇ ଆସିଲା ନୂଆ ଅପଡେଟ୍, ଯାହାକି 2000 ଟଙ୍କା ପରିବର୍ତ୍ତେ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। କେନ୍ଦ୍ର ସରକାର ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 24 ଫେବୃଆରୀ 2019ରେ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କେନ୍ଦ୍ର ସରକାର ବର୍ଷକୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରନ୍ତି, ଯାହାଦ୍ୱାରା କୃଷକମାନଙ୍କୁ ଋଣମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସରକାର ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛନ୍ତି। କୃଷକମାନଙ୍କୁ ଅନେକ ପ୍ରକାର ସୁବିଧା କେନ୍ଦ୍ର ସରକାର ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ଯୋଗାଇ ଆସୁଛନ୍ତି। ବର୍ତ୍ତମାନ ପିଏମ୍ କିଷାନରେ ଆସିଲା ନୂଆ ଫାଇଦା, ଚାଷୀମାନେ ଉଠାଇବେ ଏହାର ଲାଭ। ବର୍ତ୍ତମାନ ଡବଲ ଲାଭ ପାଇବେ କୃଷକ, ଯାହାକି ପୂର୍ବରୁ ସରକାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ ଚାଷୀଙ୍କୁ 4000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ଆଜ୍ଞା ହଁ, ଯଦି ଆପଣ ଜଣେ ଚାଷୀ ବା କୃଷକ, ତେବେ ଆପଣ ଡବଲ ଲାଭ ପାଇବେ। ଯେଉଁ କୃଷକମାନେ କୌଣସି କାରଣ ହେତୁ ବା ସେମାନଙ୍କ ଚାନ୍ସ ତ୍ରୁଟି ଯୋଗୁଁ 13ତମ କିସ୍ତି ଟଙ୍କା ପାଇପାରିନାହାନ୍ତି, ସେହି ଚାଷୀଙ୍କ ଭେରିଫିକେସନ କରାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପିଏମ୍ କିଷାନର 14ତମ କିସ୍ତି ଇନଷ୍ଟଲମେଣ୍ଟରେ ସରକାର 2000 ଟଙ୍କା ବଦଳରେ 4000 ଟଙ୍କା ଚାଷୀଙ୍କୁ ହସ୍ତାନ୍ତର କରିବେ। ଯେଉଁ କୃଷକମାନେ 13ତମ କିସ୍ତି ପାଇନାହାନ୍ତି, କେବଳ ସେଇ କୃଷକଙ୍କୁ ହିଁ ଉଭୟ 13ତମ କିସ୍ତି ଓ 14ତମ କିସ୍ତି ମିଶି 4000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ଏହି ଟଙ୍କା ମେ ମାସର ତୃତୀୟ ସପ୍ତାହରେ ମିଳିବ। ଫ୍ରେଣ୍ଡସ୍, ଏହା ଥିଲା ପିଏମ୍ କିଷାନର ଛୋଟିଆ ନୂଆ ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଯବାନ, ଜୟ କିଷାନ।